ଦିନେ ଥିଲେ ରଙ୍ଗ ମିସ୍ତ୍ରୀ, ହେଲେ ଆଜି ଡେପୁଟି କଲେକ୍ଟର। କଥାଟା ଅଜବ ଲାଗୁଥିଲେ ବି ସତ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କେରଳର ଅବିନ ଗୋପୀ। ଦର୍ଶକ ବନ୍ଧୁ, କୁହାଯାଏ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ଅର୍ଥ ବାଧକ ସାଜିପାରେ ନା। ଯଦି ଇଚ୍ଛା ଥାଏ, ସଫଳତାର ସ୍ୱାଦ ଚାଖିବାକୁ କଠିନ ପରିଶ୍ରମ ହେଉଛି ଏକମାତ୍ର ରାସ୍ତା, ଯାହାକୁ ପ୍ରମାଣ କରିଛନ୍ତି କେରଳର ଅବିନ ଗୋପୀ। ଦିନ ମଜୁରିଆରୁ ସାଜିଛନ୍ତି ପ୍ରଶାସନିକ ଅଧିକାରୀ। 17 ବର୍ଷ ବୟସରେ ଚାଲିଗଲେ ଅବିନଙ୍କ ବାପା। ପରିବାର କେମିତି ଚଳିବ ସେଇ ଚିନ୍ତାରେ ସେ ରୋଜଗାରର ପନ୍ଥା ଆପଣେଇଲେ। କେତେବେଳେ ଫୁଡ୍ ଡେଲିଭରି ବୟ, କେତେବେଳେ ପେଣ୍ଟର ତ କେତେବେଳେ ଦିନ ମଜୁରିଆ ଭାବେ କାମ ଆରମ୍ଭ କଲେ। କିନ୍ତୁ ପଢ଼ା ପ୍ରତି ତାଙ୍କର ଆଗ୍ରହ ଥିଲା। ସେ ପାଠ ପଢ଼ି ଚାକିରି କରିବାକୁ ଚାହୁଁଥିଲେ। ଏ ସମ୍ପର୍କରେ ତାଙ୍କ ସମ୍ପର୍କୀୟଙ୍କ ସହ କଥା ହେଉଥିଲେ ଅବିନ। ତାଙ୍କ ଲକ୍ଷ୍ୟ ଦେଖି ସମ୍ପର୍କୀୟ ପଢ଼ିବା ପାଇଁ ତାଙ୍କୁ ବହି କିଣିଦେଲେ। ଦୀର୍ଘ 2 ବର୍ଷ ପଢ଼ିବା ପରେ ସେ କେରଳ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅବିନଙ୍କ ସଫଳତାକୁ IAS doctor Sumitra Mishra ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଜଣେ ରଙ୍ଗ ମିସ୍ତ୍ରୀରୁ ଡେଲିଭରି ବୟ, ଶେଷରେ କିପରି ନିଜର ପରିଶ୍ରମ ବଳରେ କେରଳର ଅବିନ ସଫଳତାର ସିଡ଼ି ଚଢ଼ି ଶେଷରେ ଜଣେ ପ୍ରଶାସନିକ ଅଧିକାରୀ ବନିଛନ୍ତି, ଯାହା ଆଜିର ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସ୍ୱରୂପ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।